ଯାତ୍ରା ଅନୁଷ୍ଠାନ ଯେଉଁ ବାବୁମାନେ କରିଛନ୍ତି, ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି କରିଛନ୍ତି। ପ୍ରାୟ 200 ପାଖାପାଖି ଲୋକଙ୍କର ପେଟ ପାଟଣା ସେଥିରେ ଅଛି, ଯେଉଁଟାକି ସେଟା ଭଲ ହେବନି। କମିଟି ମହାସଂଘ ଯେଉଁ ସଂଘ ମହାସଂଘ କରିଛନ୍ତି, ତାଙ୍କୁ ଆମେ ବିରୋଧ କରୁଛୁ। ଯାତ୍ରା କରିବା ପାଇଁ ଆମ ଜିଲ୍ଲାରେ ପ୍ରାୟ 70 ଭାଗ କମିଟି ବୁକିଂ କରିସାରିଲେଣି। ଯାତ୍ରା ବନ୍ଦ କଲେ କ'ଣ ସମସ୍ୟାର ସମାଧାନ ହେଇପାରିବ? ସେମାନେ ଯାତ୍ରା ମାଲିକମାନେ ଆମ ସହିତ କଥା ହେଇଛନ୍ତି। ଦୁଇ ତିନିଟି ଜିଲ୍ଲାର କମିଟି ବନ୍ଧୁମାନଙ୍କର କହିବା କଥା, ଯାତ୍ରା ବନ୍ଦ କରିଦେବା। ଟିକିଏ କଥାକୁ ମୋର ସ୍ୱାଗତ। ମୁଁ ମିହିର ସାମଲ, କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା କମିଟି ସଂଘ ସଭାପତି। ଦେଖନ୍ତୁ ଆଜ୍ଞା, ଦୁଇ ତିନିଟି ଜିଲ୍ଲାର କମିଟି ବନ୍ଧୁମାନଙ୍କର କହିବା କଥା, ଯାତ୍ରା ବନ୍ଦ କରିଦେବା। ଯାତ୍ରା ବନ୍ଦ କଲେ କ'ଣ ସମସ୍ୟାର ସମାଧାନ ହେଇପାରିବ? ଆମେ କହୁଛୁ ଯାତ୍ରା କରିବା ଏବଂ ଆମର କେନ୍ଦ୍ରାପଡ଼ାରେ ବର୍ଷା ଦିନ ଯାତ୍ରା ହୁଏ ନା। ସେମାନେ ଯାତ୍ରା ମାଲିକମାନେ ଆମ ସହିତ କଥା ହେଇଛନ୍ତି। ଆମେ ଅଗଷ୍ଟ ମାସ ଶେଷ ସୁଦ୍ଧା ତାଙ୍କ ସାଙ୍ଗରେ ବସିବୁ। ଆଜି ବି ଗୋଟେ ଚିଠି ନେଇକି ସଭାପତିଙ୍କ ପାଖକୁ ଆସିଛୁ। ତାଙ୍କୁ ଆମ ଜିଲ୍ଲା ତରଫରୁ ଚିଠିଟେ ଦେବୁ। ଆମେ ଅଗଷ୍ଟ ସେ ଯେବେ ସମୟ ଦେବେ ଆମକୁ, ଆମେ ବସିବୁ। ଯାତ୍ରା କରିବା ପାଇଁ ଆମ ଜିଲ୍ଲାରେ ପ୍ରାୟ 70 ଭାଗ କମିଟି ବୁକିଂ କରିସାରିଲେଣି। ଯାତ୍ରା ହେବ ଏବଂ ଯେଉଁ ସମସ୍ୟା ଗୁଡ଼ାକ ଆମର ରହିଛି, ଆମେ ତାଙ୍କ ଆଗରେ ଉପସ୍ଥାପନ କରିବୁ, ଯେଉଁଟାକି ସମାଧାନ କରିବା ପାଇଁ ବାଟ ସେ କରିବେ। କମିଟି ମହାସଂଘ ଯେଉଁ ସଂଘ ମହାସଂଘ କରିଛନ୍ତି, ତାଙ୍କୁ ଆମେ ବିରୋଧ କରୁଛୁ। କାରଣ ଯାତ୍ରା ଗୋଟେ କଳା ଆଉ ସଂସ୍କୃତିର ଜିନିଷ। ଆମେ ଯାହାକୁ
ସମୟରେ ଯାତ୍ରା ହେଉଛି ମନୋରଞ୍ଜନର ବଳିଷ୍ଠ ମାଧ୍ୟମ।
ଆଜ୍ଞା, ତେଣୁକରି
ତାକୁ ଯଦି ଅଣଦେଖା କରାଯାଏ କିମ୍ବା ଯାତ୍ରା ପ୍ରେମୀ ଦର୍ଶକ ମାନଙ୍କର ବିଭିନ୍ନ ଏମିତି ସବୁ ଘଟଣା ଦୁର୍ଘଟଣା ତିଆରି କରାଯାଏ, ତାହେଲେ ଯାତ୍ରା ପ୍ରେମୀ ମାନେ ଆକୁ କେତେ ମାତ୍ରାରେ ଗ୍ରହଣ କରିବେ?
ନାହିଁ, ଯାତ୍ରା ପ୍ରେମୀମାନେ ଗ୍ରହଣ କରିବେ ନାହିଁ। ଏବଂ ଯାତ୍ରା ଅନୁଷ୍ଠାନ ଯେଉଁ ବାବୁମାନେ କରିଛନ୍ତି, ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି କରିଛନ୍ତି। ପ୍ରାୟ 200 ପାଖାପାଖି ଲୋକଙ୍କର ପେଟ ପାଟଣା ସେଥିରେ ଅଛି, ଯେଉଁଟାକି ସେଟା ଭଲ ହେବନି। ତେଣୁକରି ଯାହା ଆମେ ନିଷ୍ପତ୍ତି ନେଇଛୁ, ମାଲିକମାନଙ୍କ ସହିତ କଥା ହେଇଛୁ, ଯାତ୍ରା ଠିକ୍ ସମୟରେ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା କରିବ ଏବଂ ତା ପୂର୍ବରୁ ମାଲିକମାନଙ୍କ ସାଙ୍ଗରେ ବସିବ। ସମସ୍ୟା ଯାହା ଉପୁଜିଛି, ତାହା ଆଲୋଚନା ମାଧ୍ୟମରେ ସମାଧାନ କରାଯିବ।
ଯାତ୍ରା ଦର୍ଶକ ହେଉଛନ୍ତି ଭଗବାନ ବୋଲି ସମସ୍ତେ କୁହନ୍ତି। ଯାତ୍ରା କମିଟି ଠାରୁ ଆରମ୍ଭ କରି ଯାତ୍ରା କଳାକାର, ଯାତ୍ରା ପ୍ରଯୋଜକ ପର୍ଯ୍ୟନ୍ତ। କିନ୍ତୁ ସେଇ କମିଟି, ସେଇ ଯାତ୍ରା ପ୍ରେମୀ ଦର୍ଶକ ମାନଙ୍କର ବହୁ ଦାବିକୁ ଆପଣମାନେ ଅଣଦେଖା କରନ୍ତି। ବିଶେଷ କରି ଆପଣ ଯେହେତୁ ଜଣେ ଗୋଟେ ଜିଲ୍ଲାର ଯାତ୍ରା କମିଟିର ସଭାପତି, ସେଥିପାଇଁ ଆପଣଙ୍କ ପାଖରେ କହିବା କଥା, ଦର୍ଶକମାନଙ୍କର ମତକୁ ନେଇ, ବିଶେଷ କରି ସେମାନଙ୍କର ଗୋଟେ ସମସ୍ୟା ଥାଏ ପିଇବା ପାଣି, ମହିଳା ଶୌଚାଳୟ, ବିଶେଷ କରି ଏଇ ଦିଟା ପ୍ରୋବ୍ଲେମ ପ୍ରାୟ ସ୍ଥାନରେ ଦେଖାଯାଇଥାଏ। ଏ ବିଷୟ ନେଇ କଣ କହିବେ? ଆପଣଙ୍କର କଣ ପରାମର୍ଶ ରହିବ ଆପଣଙ୍କ ଜିଲ୍ଲାର କମିଟି ମାନଙ୍କୁ?
ବଢ଼ିଆ ମାନେ ପ୍ରଶ୍ନ ପଚାରିଛନ୍ତି। ଆମେ ଏ ଦିଗରେ ଜିଲ୍ଲାରେ ବୈଠକରେ ଆଲୋଚନା କରିବୁ ଏବଂ ପ୍ରତ୍ୟେକ କମିଟି କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବୁ, ସେମାନେ ଯେହେତୁ ତାଙ୍କରି ଯେଉଁଠି ଯାତ୍ରା ହେଉଛି, ସେମାନେ ମା ଭଉଣୀ ନେଇକି ଆମେ ଯାତ୍ରା କରୁଛୁ, ଯାହା ପାଇଁ ତାଙ୍କ ପାଇଁ ଏତିକି ଆମେ ସହଯୋଗ କରିବୁ।
ଆଉ କଣ କହିବେ ଯାତ୍ରାକୁ ନେଇ?
ମୁଁ ଅନୁରୋଧ କରିବି ମୋର ପ୍ରତ୍ୟେକ ଜିଲ୍ଲାର ମୋରି ଭଳିଆ ସଭାପତି ସମ୍ପାଦକମାନଙ୍କୁ, ସେମାନେ ଯାତ୍ରା ବନ୍ଦ କରି ଗୋଟେ ଅଲଗା ଆଡ଼କୁ ସମସ୍ୟା ସୃଷ୍ଟି କରନ୍ତୁ ନାହିଁ। ଆଉ ଯେଉଁ ଆପଣ କହିଲେ ମହାସଂଘ ଯେଉଁ ବାବୁମାନେ କରିକି କହୁଛନ୍ତି, ଯେଉଁ ବାବୁ ଏଥିରେ ଲିଡ଼ିଂ ନେଉଛନ୍ତି, ତାଙ୍କୁ ଟିକେ ପଚରାଯାଉ, ତାଙ୍କ ନିଜର ଯାତ୍ରା କମିଟି ଅଛି ତ? ସେମାନେ କେବେ ଯାତ୍ରା କରେଇଛନ୍ତି ତ? ଯାହାକୁ ଦାୟିତ୍ୱ ଦେଇଛନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲା ହଉ, ତାଙ୍କ ନିଜର ଯାତ୍ରା କମିଟି ହିଁ ନାହିଁ। ସେମାନେ ବନ୍ଦ କରିବା କଥା ଭାବୁଛନ୍ତି କେମିତି? ତେଣୁ ଯାତ୍ରା ହେବ, କାହାକୁ କାହା ମନରେ ଆମେ କଷ୍ଟ ଦେବାନି, ମାଲିକମାନଙ୍କ ସହିତ ଆମେ ସମାଧାନ କରିବୁ।
ସବୁ ସମସ୍ୟାର ସମାଧାନ ଅଛି। ଇଏ ଏମିତି କିଛି ବଡ଼ ସମସ୍ୟା ନୁହେଁ ଯାହାର କି ଏହାର ସମାଧାନ ହେଇପାରିବ ନାହିଁ।
ମଣିଷ କୋଉଠି ମର୍ଡର କଲେ ବି ବେଳେବେଳେ ସମାଧାନ ହେଇଯାଉଛି। ଇଏ ତ ସେତେ ବଡ଼ ସମସ୍ୟା ନୁହଁ। ଏଇଟା ହେଉଛି ଗୋଟେ ମନୋରଞ୍ଜନ ମାଧ୍ୟମ। ଆମେ ଆଜି ଲୋକଙ୍କ ମନରେ ଗୋଟେ କଷ୍ଟ ଦେବା, ଏ ଯାତ୍ରା ହେଲାନି, ଏଠି ହେଉଥିଲା ହେବନି, ମେଳା ମହୋତ୍ସବରେ ବନ୍ଦ ହେଇଯିବ, ଲୋକମାନଙ୍କର ଭାରି ଅସନ୍ତୁଷ୍ଟ ହେବେ। ତେଣୁକରି ଆମେ ଯେଉଁ ଏବେ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କଲୁ, ସମସ୍ତମାନଙ୍କୁ ଅନୁରୋଧ କରୁଛୁ, ସେମାନେ ପାର୍ଟି ବୁକିଂ କରନ୍ତୁ। ତାଙ୍କର ବହୁ ପୂର୍ବରୁ ଆମେ ମାଲିକମାନଙ୍କ ସହିତ ଆଲୋଚନା କରିବୁ। ସେ ସମସ୍ୟା ଅଧିକା ଯେଉଁ ମୂଲ୍ୟ ସମସ୍ୟା ଆମେ ସମାଧାନ କରିବୁ।
ଆପଣଙ୍କର କମିଟି ମାନେ ଯେତେବେଳେ ପାର୍ଟି ବୁକିଂ କରନ୍ତି, ସେମାନେ ଅଳ୍ପ ଦାମରେ ପାର୍ଟି ଖୋଜନ୍ତି, ମାନେ ଆପଣଙ୍କର ପଇସା ଦେବେ ସାଧାରଣ ମିଲ୍, କିନ୍ତୁ ଖୋଜିବେ ବିରିୟାନୀ ମିଲ୍। ଭଲ ଷ୍ଟାର ଦିଅନ୍ତୁ, କମ୍ ପଇସା ନିଅନ୍ତୁ। କିଛି ମାଲିକ ଯାହାକି ନାମ ପ୍ରକାଶ କରୁନୁ, ସେମାନେ କହିଛନ୍ତି ଯେ ଆମେ ସାଧାରଣ ମିଲ୍ ଦରରେ ବିରିୟାନୀ ମିଲ୍ ଦେବୁ, ଖାଇବା ପାଇଁ ଦେବୁ କି?
ହଁ, ସେମାନେ ଯେହେତୁ କର୍ତ୍ତା, ଯାତ୍ରା ଅନୁଷ୍ଠାନ କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ସେମାନେ କମିଟିର ଚାହିଦାକୁ ନେଇ ପାର୍ଟି କରିବେ। ଯେ କହିଛନ୍ତି ମାନେ କରିବେ। ଆମେ ତାଙ୍କ ଆଶା ଭରସା ଅଛି, କରିବେ।
ଆପଣଙ୍କର କମିଟି ମାନେ ଯେତେବେଳେ ଆସନ୍ତି ଯାତ୍ରା କମିଟି, ଯାତ୍ରା ଅନୁଷ୍ଠାନ ବୁକ୍ କରିବା ପାଇଁ ବ୍ୟାନର ଖୋଜନ୍ତି।
ଆଜ୍ଞା।
କେବଳ କଣ ଏଇ ବ୍ୟାନରକୁ ନେଇ ଯାତ୍ରା ଚାଲିବ? ବିନା ବ୍ୟାନର ମାନେ ସ୍ଥାନ ପାଇବେନି ଯାତ୍ରାରେ? ଆପଣମାନଙ୍କର ଦାବିକୁ ନେଇ ଯଦି ଯାତ୍ରା ଆଜି ଏ ସ୍ଥାନରେ ପହଞ୍ଚିଥାଏ, କେବଳ କମିଟି ମାନଙ୍କର ବିଶେଷ ରହିଛି, ମାନେ ଯୋଉଟା ଦୋଷଦ୍ରୁପତା ବେଶୀ ରହିଛି, କାରଣ ସେମାନେ ବ୍ୟାନର ଖୋଜୁଛନ୍ତି ଆଉ ଯାତ୍ରା ଅନୁଷ୍ଠାନ ମାଲିକମାନେ ସେ ବ୍ୟାନରକୁ ସମ୍ମାନ ଦେବାକୁ ଯାଇ ବହୁ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି ଆପଣମାନଙ୍କ ପାଇଁ।
ଏଇଟା ତ ହେଉଛି ଆପଣଙ୍କର ମୂଳ ପ୍ରଶ୍ନ। ଆଜି ଏ ଯେଉଁ ଯାତ୍ରାର ଯେଉଁ ସମସ୍ୟା ହେଇଛି, ଏଥିରେ କମିଟି ବହୁମାତ୍ରାରେ ଦାୟୀ। ସେମାନେ ଯେଉଁ କଳାକାରମାନଙ୍କୁ ଖୋଜିଲେ, ମାଲିକମାନେ ସେ କଳାକାରମାନଙ୍କୁ ଅଧିକା ପଇସା ଦେଇ ଆଣିଲେ, ଯାହାଫଳରେ ସେଇ ହିସାବରେ ଟିକେଟ୍ ବିକ୍ରି ହେଲାନି, ନାଟକ ଭଲ ହେଲାନି। ତେଣୁକରି ମୁଁ ଭାବୁଛି ଏଥର ବୋଧେ ଯୁଗ ବଦଳିଯିବ ନିଶ୍ଚିତ। ମାଲିକମାନେ ବି ଚିନ୍ତା କଲେଣି, ଆଗକୁ ଭଲ ଭଲ ନାଟକ ସେମାନେ ଦେବେ ଏବଂ କଳାକାର କମିଟି ବନ୍ଧୁମାନଙ୍କୁ ମଧ୍ୟ ଆମେ ମିଟିଂ ମାଧ୍ୟମରେ ଅନୁରୋଧ କରିଛୁ, ସେମାନେ ଭଲ କଳାକାର ନ ଖୋଜିକି ଯାତ୍ରା ପାର୍ଟି ନିଅନ୍ତୁ, ଭଲ ନାଟକ ନିଅନ୍ତୁ।
ଶେଷ ପ୍ରଶ୍ନ ରହିବ, ଯାତ୍ରା ପ୍ରେମୀ ଦର୍ଶକ ଦେବତାଙ୍କୁ କଣ କହିବେ?
ମୁଁ ଦର୍ଶକ ଦେବତାଙ୍କୁ ଏତିକି ଅନୁରୋଧ କରିବି, ସେମାନେ ଯେହେତୁ ଏତେ ଦିନ ହେଲାଣି ଆଜି ଯେଉଁ ସମସ୍ୟାଟା ଦେଖାଦେଇଛି, ଆମକୁ ଅଳ୍ପ ଦିନ ସମୟ ଦିଅନ୍ତୁ। ଆମେ ନିଶ୍ଚୟ ତାର ସମାଧାନ ମାଲିକ କମିଟି ସହିତ ବସିକି ଆମେ ସମାଧାନ କରିବୁ।